କରିଦେମି, ଧନ୍ୟ କରିଦେମି, ହେଲା। ହଁ।
ମତେ ଗଲା କରବ।
ହଁ।
ଏ ବନି।
ଧନ୍ୟ କରିଦେମି, ହେଲା।
ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି।
ପାଇବ, ପାଇବ, ପାଇବ।
ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହେବୁରେ ମା, ଧୈର୍ଯ୍ୟ ଧର।
ଏ ବନି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି। ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବନି, ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଆଗୋ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। ବାହାରିଲ ସ୍ତମ୍ଭ ଚିରି। ବେଦ ରଖିବାକୁ ଶଙ୍ଖକୁ ମାଇଲା। ମହାମତ୍ସ୍ୟ ରୂପ ଧରି ବଳି ରାଜା ପୁରେ ଯେଉଁ ରୂପ ହେଲ, ବଳି ରାଜା ପୁରେ ବା ଯେଉଁ ରୂପ ହେଲ।
ହଁ, ହଁ।
ବଳି ରାଜା ପୁରେ ଯେ ରୂପ ହେଇଥିଲ।
ହଁ, ହଁ।
ସେ ନନୀ, ସେ ରୂପକୁ ଥରେ ଦେଖିବି। ଆଜି ସେ ରୂପକୁ ଥରେ ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ଦୁଇ ଥର ହେବା, ଦୁଇ ଥର ହେବା।
ବାବୁ ଗୋ।
ମାଇ ଗୋ।
ଭାବଗ୍ରାହୀ ନାମ ରଖିଛ ଆପଣ। ଭକ୍ତ ଭାବ ତୋର ମିଠା। ଭାବ ବିହଳରେ ଭକ୍ତ ବରିଲା। ଖାଇଥିଲ ଟିଅ ଏଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କହ ସେ କଥା ଆଜି ମୁଁ ଶୁଣିବି। କହ ସେ କଥା ଆଜି ମୁଁ ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହେବୁରେ ମା, କାଁ କରି ନା ହଉଛୁ?
ସେଇ ଶବରୀ କାହିଁ ପୁଣ୍ୟ କରିଥିଲା ଯେ ଭଗବାନଙ୍କୁ ଗଲା ତାଙ୍କର ଅଇଠା ଖୁଆଇ ପାରିଲା। ଆର୍ ଯେନ୍ ଶବରୀ ଅଇଠା ଖୁଆଇଥିଲା, ସେ ଶବରୀର ଆଗୋ ପିତା ମାତା ନାମ ତାର ବୁଝାଇ କହିବ। ଭକ୍ତ କେଉଁ ପରି ହେଲା?
ଲାଗିଲା।
କାଁ ବୋଲ, କାଁ ବୋଲ?
ବିପିନର ଭାଷ୍ୟ କି ଥିଲା ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା।
ବାବୁ।
ହଁ, ହଁ।
ଏ ବନି,
ଯେନ୍ ପାଦ ପଦ୍ମ କେ ସେ ଧୀବର ଦିନେ ଧୋଇଥିଲା।
ହଁ, ହଁ। ହଁ, ହଁ।
ସେହି ଗଙ୍ଗା କୂଳରେ ସେ ଧୀବର ଯେନ୍ ଥିଲା ଲୋ ବନି,
ହଁ।
ହଏ।
ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏଇ ଉଠ ନା ଯା, ମା କାଁ ହଉଛ ବୋଲେ ଯା, କାଁ ହେଲ
ଧନ୍ୟ ହେଲେ ଏତେ ଭିଡ଼ ପୂଜା ହେବାକେ ହେଇଯାଉଛି।
ତମେ ନାଇଁ ଜାନି? ଏ ବନି ବାବୁକୁ ତ କହିବ ଭଗବାନ ହିଁ କରି ଗୋଟେ ଶବରୀର ଏଠା ଖାଇଥିଲେ।
ହଁ। ବାବୁ।
ସେ ଶବରୀ ନା କାଇନା,
ହଁ, ହଁ।
କାଇଁ ନା
ସେ କେନ୍ ଦେଶର ଝିଅ, ତାର ପିତା ମାତା ନା କାଇନା? ଆରେ ଭଗବାନ କାଁ ହେଲା ଯେ ଶବରୀର ଏଠା ଖାଇଥିଲେ?
ଖାଇଥିଲେ କହିଦିଅ
ହଁ, ହଁ।
ଇ ଶବରୀ କାହାଣୀ ଯଦି କହିଦେବେ ବୋଲେ ପ୍ରକୃତି ଆମେ ବିଶ୍ୱାସ କରିବା।
ଟିକେ ଲାଜ ହେଇଯିବ ମତେ।
ଆରେ ହଁ ହଁ ହଁ,
ଆର କୁମାର ଟିକେ ଖୋଲି ଦେବ ତ
କହ କହ ମୋର ବାଙ୍କ ଚୁଲିଆ।
ବାବରେ। ହେଲେ ଗୋଟେ କଥା କାଣା ହେଇଛି, ହଁ, ଯେ ମାଇ ଘରେ ପଚରାଲେ ଯେ ସେ ଶବରୀ ଯେନ ଅଇଠା ଖାଇଥିଲ, କାଁ କରି ଖାଇଥିଲ ବାବରେ?
ସେ ଶବରୀ କିଏ?
ତାର ବାପା ନା କାଏନା, ତାର ମା ନା କାଏନା, ସେ କେନ୍ ଦେଶର ବାବରେ? ସେ ଶବରୀ କାହାଣୀ ଟିକେ ଆମକୁ ପଚାରିଛନ୍।
ଆରେ ସେ ଶବରୀ କିଏ?
ତା ସହିତ ଆମର ଶ୍ରୋତା ବନ୍ଧୁ ମାନଙ୍କର ବି ଏଇ ଗୀତଟା ଫରମାସ ଥିଲା ବାବୁ, ତ ତେଣୁକରି କହିଦେବାକେ ପଡବା। ହଁ, କେନ୍ତା ପତରା କହିଦେମା। ଆଗୁ କେଡ଼େ ବଡ ଭକ୍ତ ସେ ମୋର ଶ୍ରମଣା ଶବରୀ ବାବରେ। ସେ ଶବରୀ ନା କାନା, ତା ନା ହଉଛେ ଶ୍ରମଣା।
ହଁ ହଁ
ଆଗୁ କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ
ହଁ,
ବାବରେ। ଆଗୁ କେଡ଼େ ବଡ ଭକ୍ତ ସେ ଶ୍ରମଣା ଶବରୀ।
ସେ କେନ୍ ଜାତିର ଝିଅ, କେନ୍ ଦେଶର ଝିଅ, ତାର ପିତା ମାତା ନା କାନା, ସବୁ କହିବ ବାବୁ।
ହଁ, ହେନ୍ତା କା ତାରେ କହିଦେବାକେ ପଡବା।
ହଁ ହଁ ହଁ, କହିଦିଅ।
ଆଗୁ କେଡ଼େ ବଡ ଭକ୍ତ ସେ ଶ୍ରମଣା ଶବରୀ, ଏ ସେ ତ ଜାତିରେ ଅଟେ ସବରଣୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ଏ ସଜନୀ ମୋର ଗୁମାନୀ, ଏ ଶୁଣ ସେ ମୋର ଭକ୍ତର କାହାଣୀ। ଏ ମୋର ସଜନୀ ସଜନୀ ମୋର ଗୁମାନୀ, ଏ ଶୁଣ ସେ ମୋର ଶବରୀର କାହାଣୀ।
ହଁ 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 ହଁ, ବାବୁ ଗୋ,
ମାଇ ଗୋ, ହେଲେ ଗୋଟେ କଥା ମନ ଧ୍ୟାନ ଦେଇକି ଟିକେ ଶୁଣୁଥା, ବୁଝିପାରୁଛ ତ?
କାଇଁ କଥା କହ ଗୋ ବାବୁ। ହଁ ହଁ ହଁ
ହେ ତମର କାନ ପଟି ଯେନ୍ କାଣା ନାଇଁ ପିନ୍ଧିଛ, ହେ ଝଲକା କଞ୍ଚା ଉତରେଇ ଦ୍ୱାର ଟିକେ ଶୁଣବ।
ହଁ ହଁ, କହ ତ କହ।
ଏ ଟିକେ କେରେଇ ଦେଲ, କେରେଇ ଦେ ଟିକେ ବାଲ ଯାକ।
ହଁ, ଆଗୋ କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ଆଗୋ କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣେ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ।
ତାଙ୍କ ନାମ ଗୋ, ଶବରପଲ୍ଲୀ ରାଜ୍ୟ ନାମ। ଆଗୋ କାମଦା ନଦୀ କୂଳେ ଜାଣ, ଶବରପଲ୍ଲୀ ରାଜ୍ୟ ନାମ ଗୋ, ଶବରପଲ୍ଲୀ ରାଜ୍ୟ ନାମ। ଆଗୋ କାମଦା ନଦୀ କୂଳେ ଜାଣ, ଶବରପଲ୍ଲୀ ରାଜ୍ୟ ନାମ ଗୋ, ଶବରପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, କାମଦା ନଦୀ କୂଳେ ଜାଣୁଆର ଶବରପଲ୍ଲୀ ରାଜ୍ୟ ନାମ।
ହଁ ହଁ।
ସେ କେନ୍ ରାଜ୍ୟର? ସେଟା ହଉଛି ବାବୁରେ କାମଦା ନଦୀ କୂଳରେ। କାମଦାର ଅନ୍ୟ ନାମ ହଉଛି କାବେରୀ ନଦୀ। କାବେରୀ ନଦୀର କୂଳରେ ବାବରେ ସେ କାମଦା ନଦୀ କାଳକ୍ରମରେ କାବେରୀ ନଦୀ ନାମରେ ପରିଚିତ ହେଲା।
ହଁ ହଁ ହଁ।
ତ ସେ କାବେରୀ ନଦୀ କୂଳରେ ବାବରେ ଗୋଟେ ରାଜ୍ୟ ଥିଲା।
ହଁ ହଁ।
ଆର ସେ ରାଜ୍ୟ ନାଁ ହଉଛି କାଣା ବାବରେ? ଶବରପଲ୍ଲୀ ରାଜ୍ୟ ସେ। ଆର ସେ ଶବରପଲ୍ଲୀ ରାଜ୍ୟର ରାଜା ହଉଛନ୍ତି କିଏ ବାବରେ?
ଶବରପଲ୍ଲୀ ରାଜ୍ୟ।
ସେ ଶବରପଲ୍ଲୀର ରାଜ୍ୟର ରାଜା ହଉଛନ୍ତି
ପରଶୁ ଶବର।
ପରଶୁ ଶବର।
ହଁ ହଁ।
ଏବଂ ରାଜ୍ୟର ରାଣୀ ହେଲେ ମାତା ପଦ୍ମାବତୀ ରାଣୀ ହେଲେ।
ହଁ ହଁ ହଁ।
ବୁଝିପାରୁଛ?
ହଁ।
ତ ସେଇ ପଦ୍ମାବତୀ ଏବଂ ପରଶୁ ଶବରଙ୍କ ଔରସରୁ ଗୋଟେ ଝିଅ ଜନ୍ମ ହେଲା।
ହଁ ହଁ।
ବାବରେ, ତାଙ୍କର ନାଁ କାଏଁ ନା?
କାଇଁ ନା ଗୋ ବାବୁ?
କାଏଁ ନା କହିଦେମି।
ଆଜ୍ଞା।
ଆଜ୍ଞା।
ଯେତେବେଳେ ବନବାସରୁ ଫେରିଲେ, ତାଙ୍କ ଦାଢ଼ି ମେଛାଟା ଥିଲା, ଛର କିଏ କରିଥିଲେ ଏଇଟା ଟିକେ କହିବେ।
ହଁ। ହଁ। ଆଜ୍ଞା।
ହେଲା।
ନାଇଁ କହ, ସମୟ ନାଇଁ, ଆମେ ଜଲ୍ଦି କଲେଜ ଗଲେ ଚାଲ ଜଲ୍ଦି କର।
ବାବରେ, ତାହେଲେ ଗୋଟେ କଥା କାଣା ହେଇଛି ଜାଣିଛୁ ନା? ତ ସେ ଯେତେବେଳେ ହଁ ସେ ଶବରପଲ୍ଲୀ ରାଜ୍ୟର ରାଜା ହଉଛନ୍ତି ବାବୁରେ ପରଶୁ ଶବର ଏବଂ ମାତା ହଉଛନ୍ତି ପଦ୍ମାବତୀ ରାଣୀ, ବା ସେ ପଦ୍ମାବତୀ ହଉଛନ୍ତି ରାଣୀ।
ହଁ ହଁ। ପରଶୁ ଶବର। ହଁ। ହଁ।
ହଁ, ତାଙ୍କର ଔରସରୁ ଗୋଟେ ଝିଅ ଜନ୍ମ ହେଲା।
ତାର ନା କାଇଁ ନା?
ତା ନାଁ କାଣା?
ହଁ ହଁ।
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ। ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ ଗୋ, ସ୍ଥିର ହେଲା ତାର ବିବାହ। ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ ଗୋ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣ ସେ ମୋର ଶବରୀର କାହାଣୀ। ବାବରେ, ତ ଯେତେବେଳେ ସେ ଶ୍ରମଣା ଶବରୀ ଜନ୍ମ ହେଲା ପଦ୍ମାବତୀ ଗର୍ଭରୁ, ବାବରେ ଦିନକୁ ଦିନ ଦିନକୁ ଦିନ ଗର୍ଭ ବାବରେ ବଢି ବଢି କରି 20 ବର୍ଷ ହେଇଗଲା।
ହଁ ହଁ। ହଁ। ହଁ।
20 ବର୍ଷ ଯେତେବେଳେ ହେଇଗଲା ଶ୍ରମଣା ଶବରୀ କି ବାବରେ ପରଶୁ ଶବର ଏବଂ ମାତା ପଦ୍ମାବତୀ ରାଣୀ ଚିନ୍ତା କଲେ କେନ୍ତା କରି ଝିଅକେ ଆମେ ବିବାହ କରାମା ବୋଲିକିରି।
ହୁଁ ହୁଁ। ହଁ।
ତ ଯେତେବେଳେ ଦିନ ବାର ଧରା ହେଇଗଲା, ବାବରେ ବର ଖୋଜା ହେଇଗଲା, ତାହାକେ ବିବାହ କରବାର ଲାଗି ସମୟ ଆସିଗଲା।
ହଁ ହଁ ହଁ। ହଁ। ହଁ ହଁ। ହଁ।
ବାବରେ ପରଶୁ ରାଜା କେ କାଣା ବାବରେ ଅସୁବିଧା ଅଛି, ଯେହେତୁ ସେ ରାଜା, ହଁ, ଶହ ଶହ ହଜାର ହଜାର ଛେଳି ମେଲଛା ଆଣିକରି ବାବରେ ବାନ୍ଧିଛନ୍।
ହଁ। ହଁ।
ତ ସେଇ ଶ୍ରମଣା ଶବରୀର ସାଙ୍ଗ ହଉଛି ସଜ୍ଞା ଶବରୀ।
ହଁ ହଁ।
ସେ ସଜ୍ଞା ଶବରୀ କେ ପଚରାଲେ ଶ୍ରମଣା ଶବରୀ କାଁ ବୋଇଲେ, ହଲୋ ସାଙ୍ଗ, ମୋର ବାପା କାଁ ହେଲା ଯେ ଏତେ ଏତେ ଛେଳି ଆଣିକି ରଖିଛନ୍ ଲୋ ଯେତେବେଳେ ବୋଇଲେ, ସେଇ ସମୟରେ ବାବୁରେ ଶ୍ରମଣା ଶବରୀ କେ କାଁ ବୁଝନ୍ ସଜ୍ଞା ଶବରୀ?
ହଁ। ହଁ। ହଁ।
ହଁ, ତୁଇ ଯେନ୍ କାଲକେ ବିହା ହେବୁଲ ଶ୍ରମଣା ଶବରୀ, ଇ ବିହାରେ ଇ ଛେଳି ମାନଙ୍କୁ ମାରବେ ଆର ତାର ମାଂସକେ ଭୋଜି ଖାନା ଦେବେ ଲୋକଙ୍କୁ, ଯେତେବେଳେ ବନ୍ୟ ଉନ୍ନି ଆସିବେ ସମସ୍ତଙ୍କୁ ଖାବାକେ ଦେବେ ବୋଲିକି କହିଦେଲେ।
ହଁ। ହଁ ହଁ। ହଁ।
ବାବୁରେ, ଶ୍ରମଣା ଶବରୀ ଚିନ୍ତା କଲା, ଆହା, ମୁଇଁ ବିହା ହେମି ଯେ ଏତେ ଏତେ ଛେଳି ଜୀବ ହତ୍ୟା ହେଇଯିବେ, ଏତେ ଏତେ ଛେଳି ଏତେ ଏତେ ଜୀବ ମାନେ ହତ୍ୟା କରିଦେବେ, ଆହା, ମୁଇଁ ନାଇଁ ବିହା ବଏଲା।
ହଁ ହଁ। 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 ହଁ।
ବାବୁରେ, ତାପରେ କାଣା କଲା ତ ଶ୍ରମଣା ଶବରୀ ଚିନ୍ତା କଲା, କାଁ କରସି କାଁ କରସି ବଏଲା।
ହଁ।
ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ଆଗୋ ରାତ୍ରେ ଉଠି ଅରଣ୍ୟ ଗଲା। ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ଆଗୋ ରାତ୍ରେ ଉଠି ଅରଣ୍ୟ ଗଲା। ଯାଉ ଯାଉ ଦେଖ ସେ ଘୋର ଅରଣ୍ୟ, ଯାଉ ଯାଉ ଦେଖ ସେ ଘୋର ଅରଣ୍ୟ, ତାକୁ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ବାବରେ, ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା।
ହଁ।
ସେ ଶ୍ରମଣା ଚିନ୍ତା କଲା, ଶ୍ରମଣା ଶବରୀ ମୁଇଁ ବିହା ନାଇଁ ହୁଏ, ଆରେ ଏତେ ଏତେ ଜୀବ ହତ୍ୟା କାଁ କରି ହେବି ବୋଇଲେ, ଆର ରାତ୍ରିରେ ଉଠିକରି ଅରଣ୍ୟକେ ଚାଲିଗଲେ ବାବୁ।
ହଁ। ହଁ ହଁ ହଁ।
ଅରଣ୍ୟକେ ଯାଉ ଯାଉ ତାହାକେ କିଏ ଭେଟଲା? ବାଟେ ମାତଙ୍ଗ ମୁନିଙ୍କର ଆଶ୍ରମରେ ରହିଗଲେ ବାବୁ।
ହଁ ହଁ।
ମାତଙ୍ଗ ମୁନିଙ୍କର ଆଶ୍ରମରେ ରହିକରି କେନ୍ତା କଲେ?
କାଁ କଲେ ଗୋ ବାବୁ?
ହଁ ବାବରେ, ଆଗୋ ମାତଙ୍ଗ ମୁନିଙ୍କ ବାବରେ, ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜୁଥାଏ ସେ ରାମ ରାମ, ଆଗୋ ଭଜୁଥାଏ ହେ ରାମ ରାମ। ମାତଙ୍ଗ ଆଶ୍ରମେ ରହିଣ, ଜପୁଥିଲା ହେ ରାମ ରାମ, ଜପୁଥିଲା ହେ ରାମ ରାମ। ହେ ରାମ ରାମ ରାମ, ହେ ଶ୍ୟାମ ଶ୍ୟାମ ଶ୍ୟାମ। ମାତଙ୍ଗ ଆଶ୍ରମେ ରହିଣ, ଏ ଭଜୁଥାଏ ହେ ରାମ ରାମ, ଭଜୁଥିଲା ହେ ରାମ ରାମ। ଆଜିକି ଆସିବେ କାଲିକି ଆସିବେ, ଆଜିକି ଆସିବେ କାଲିକି ଆସିବେ, ଭାବି ଫଳମୂଳ ରଖେ ଆଣି, ଭାବି ଫଳମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, ମାତଙ୍ଗ ଆଶ୍ରମେ ରହିଣ ଭଜୁଥାଏ ଶ୍ରୀରାମ ଶ୍ରୀରାମ।
ହଁ।
ବାବରେ, ହଁ ହଁ, ଏ ବାବୁ, ମାତଙ୍ଗ ଆଶ୍ରମେ ରହିଣ ଭଜୁଥାଏ ଶ୍ରୀରାମ ଶ୍ରୀରାମ।
ହଁ ହଁ।
ବାବରେ, ରାମ ରାମ ହେ ରାମ ହେ ରାମ ହେ ରାମ ବୋଲିକରି ଭଜୁଥାଏ ମୋର ଧନ ସବୁବେଳେ।
ହଁ।
ହଁ, ଆଜି ଭାଲ ମୋର ଭଗବାନ ଆସିବେ, କାଲକେ ଭାଲ ମୋର ଭଗବାନ ଆସିବେ, ଏନ୍ତା ବୋଲି ବୋଲିକରି ଶ୍ରମଣା ଶବରୀ ବାବରେ, ଏନ୍ତା ବୋଲି ବୋଲିକରି ବାବରେ କେତେ ବର୍ଷ ତକ ସେ ରହିଥିଲା?
ହଁ। ହଁ।
ହଁ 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 ହଁ
ବାବୁ ଗୋ, ହେଲେ ଗୋଟେ କଥା ଗୋ ବାବୁ, ହେ ଶ୍ରମଣ ଶବରୀ ଜାନେ ଯାଇକି ଫଳମୂଳ ମାନେ ରଖୁଥାଏ।
ହଁ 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 ହଁ।
ହେଲେ ଭଗବାନ ହେ ଶବରୀର ଅଇଠା କେନ୍ତା କରି ଖାଇଲେ?
ଅଇଠା କେନେ ଖାଇଲେ?
ହଁ।
ଅଇଠା ନାଇଁ ଖାଇ ମୋର ଧନ କାଣା ହେଇଛେ?
କାଁ ହେଇଛି ବାବୁ?
ବାବରେ, ଯେତେବେଳେ ଅରଣ୍ୟ କେ ମୋର ଭଗବାନ ଆଲେ କାଣା ଦେବି ହେ ଭଗବାନ, ମୁଇଁ ତ କଞ୍ଚା ଅରଣ୍ୟରେ ଅଛେ ପ୍ରଭୁ, ମୋର ଭଗବାନ ଯଦି ଆସେ ମୁଇଁ ତାହାକୁ କାଣା ଦେଇ ପାରମି, କାଣା ଥି ପାରମି ବୋଲି।
ହଁ। ହଁ ହଁ।
ଆର୍ ସେ ଶବରୀ କାଁ କରିଥିଲା?
କାଁ କରିଥିଲା?
ଯେତେବେଳେ ଅରଣ୍ୟ କେ ଯା କାଣା ଆଣିକରି ଆସିଥାଏ, ଫୁଲ ଆଣେ, ଫଳ ଆଣେ, ପତ୍ର ଆଣେ, ଆର୍ ଆଣିକି ରଖିଥା, ମୋର ଭଗବାନ ଆସିଲେ ମୁଇଁ ତାହାକୁ ଇଟା ଦେମି ବୋଲିକିରି।
ହଁ। ହଁ ହଁ। ହଁ।
ବାବରେ, ଫଳ କେନ୍ତା ବତରା ଆଣିଥିଲା?
କେନ୍ତା କରି ଆଣିଥିଲା ଗୋ ବାବୁ?
ବାବରେ, ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା ହୋ, ସେ ବୃକ୍ଷର ଫଳ କି ମିଠା। ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା ହୋ, ସେ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ମିଠା ଫଳ ରଖେ ଆଣି, ମିଠା ଫଳ ମାନ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର, ଏ ଶୁଣ ସେ ମୋର, ଏ ଶୁଣ ସେ ମୋର ଶବରୀର କାହାଣୀ। ବାବରେ, ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା।
ହଁ ହଁ।
ହଁ, ମୋର ଭଗବାନ ଆଇଲେ ଫଳ ଦେମି, ହେଲେ କେନ୍ ଫଳ ମିଠା ଲାଗୁଛି, କେନ୍ ଫଳ ମିଠା ଲାଗୁଛି ବୋଲେ।
ହଁ।
ବାବରେ, ଯେତେବେଳେ ଆମ୍ବ ଫଳ ତୁଲି ଯାଏ, ପାଚଲା ପାଚଲାଟା ବହୁତ ସୁନ୍ଦର ସୁନ୍ଦର ଫଳ ଆଣେ।
ହଁ।
ବାବରେ, ଯେନ୍ ଗଛର ଫଳ ହେଲେ ଗୋଟେ ଡାମଡ଼ି ଦେଖି ଆର୍ ଟିକେ ଚାଖି ଦିଏ, ଯେନ୍ ଗଛର ଫଳ ମିଠା ଲାଗେ ଆର୍ ସେ ଗଛର ଫଳ ଗୋଟା ଗୋଟାଟା ଆଣିକିରି ସେ ଆଶ୍ରମରେ ରଖିଥାଏ ମୋର।
ହଁ ହଁ ହଁ।
ବୁଝିପାରୁଛ?
ହଁ ହଁ।
ମାତଙ୍ଗ ମୁନିଙ୍କର ଆଶ୍ରମରେ ଶ୍ରମଣା ଶବରୀ ଥାଇ ବାବରେ ସେଇ ଆଶ୍ରମରେ ଅପେକ୍ଷା କରିଥାଏ।
ହେଲେ ଭଗବାନ କେତେ ବର୍ଷ ପରେ ଯାଇକରି ଆଇଲେ ଗୋ ବାବୁ?
କେତେ ବର୍ଷରେ ଆସିଲେ ବାବରେ?
ହଁ ହଁ।
ତାକେ ହେଇଥିଲା କେତେ ବର୍ଷ? ବାବରେ, 20 ବର୍ଷରେ ଆସିଥିଲା କେନକେ? ମାତଙ୍ଗ ମୁନିଙ୍କର ଆଶ୍ରମକେ। ହେଲେ ସେ କେତେ ଦିନ ତକ ଅପେକ୍ଷା କରିଥିଲା? ବାବରେ, ଆଗୁ 80 ବର୍ଷ ଓ ହୋଇଲା ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। ଆଗୁ 80 ବର୍ଷ ହେଲା ଗୋ ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ଗୋ ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ଗୋ ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି ଦେଲେ ରଘୁମଣି, ଶବରୀକୁ ମୁକ୍ତି ଦେଲେ ରଘୁମଣି, ଶବରୀକୁ ମୁକ୍ତି ଦେଲେ ରଘୁମଣି। ଗୀତେ ଅଧମ ବିପିନ ଭଣି, ଗୀତେ ଅଧମ ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ।